Hello everyone, welcome to Odia Pathshala. ଆଜିର କ୍ଲାସ୍ରେ ଆମେ ଦେଖିବା ବିଭକ୍ତି। ଆମେ ଯେଉଁ ଏଏସ୍ଓ ପାଇଁ ଓଡ଼ିଆ ଗ୍ରାମାର କ୍ଲାସ୍ କରୁଛେ, ଆମେ ଆଜି ବିଭକ୍ତି ଦେଖିବା। ବହୁତ ବି କମେଣ୍ଟ ଆସିଥିଲା, ବିଭକ୍ତି ବିଭକ୍ତି ଷ୍ଟାର୍ଟ କରନ୍ତୁ। ତ ମୁଁ ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କରୁଥିଲି, ମୁଁ ଭାବିଲି ଫାଷ୍ଟ ମୁଁ ବିଭକ୍ତି ପଢ଼ିଦିଏ। ଆମେ ଆସ୍ତେ ଆସ୍ତେ କଭର୍ ଅପ୍ କରୁଥିବା ଏବଂ ଚାପ୍ଟର ପଢ଼ି ପଢ଼ି ଯାଉଥିବା। ଠିକ୍ ଅଛି? ତ ବିଭକ୍ତି ପଢ଼ି ସାରିଲେ ଆମକୁ କ'ଣ କାରକ ଆଉ ସମାସ ପଢ଼ିବାକୁ ମଧ୍ୟ ସୁବିଧା ହେବ। ତ ବିଭକ୍ତି ନ ପଢ଼ି ସାରିଲେ ଏ ଦୁଇଟା ପଢ଼ିବାକୁ ଆମେ ଅସୁବିଧା ହେବ ବା ଆମେ ବୁଝିପାରିବାନି କିଛି ବିଭକ୍ତି ନ ପଢ଼ିଲେ। ତ ଆମେ ଫାଷ୍ଟ ବିଭକ୍ତି ପଢ଼ିବା, ତାପରେ ଏ ଦୁଇଟା ମଧ୍ୟ କମ୍ପ୍ଲିଟ୍ କରିବା। ତ ବିଭକ୍ତି ପଢ଼ି ସାରିଲେ ମୁଁ ମଧ୍ୟ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଡିସ୍କସନ୍ କରିଦେବି। ଦେଖନ୍ତୁ, ବିଭକ୍ତି ଆପଣଙ୍କର ପ୍ରାୟ ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସହ ମୁଁ ଆପଣଙ୍କୁ କହୁଛି, ପ୍ରାୟ ଆପଣଙ୍କର 3ଟା ଖଣ୍ଡ କ୍ଲାସ୍ ଲାଗିଯିବ। ଠିକ୍ ଅଛି? ତ ଯେଉଁମାନେ ବି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଯଦି ମାନେ ସବୁ ଭିଡ଼ିଓ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ କହି ରଖୁଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ପ୍ରେସ୍ କରିକି ରଖନ୍ତୁ। ଓକେ, ମୁଁ ଏଇଟା ବାରମ୍ବାର କାହିଁ କହୁଛି? ଯେଉଁମାନେ ରେଗୁଲାର ଦେଖନ୍ତି, ସେ ଦେଖୁଛନ୍ତି, ସେମାନଙ୍କୁ ବୋରିଂ ଲାଗୁଥାଇପାରେ ବା ଇରିଟେଟ୍ ଲାଗିଥାଇପାରେ। କିନ୍ତୁ ବେଳେବେଳେ କମେଣ୍ଟ ଆସୁଛି କି ସାର୍, ମୋତେ ଏଇଟା, ଏଇ ଚାପ୍ଟର ଏଇଟା ମୋତେ ପଠାନ୍ତୁ, ଏଇଟା କେଉଁଠି ଅଛି ମୁଁ ପାଉନି, ଏଇଟା କେମିତି କେତେବେଳେ ଅପଲୋଡ଼ କଲେ। ତ ଏମିତି ବି କମେଣ୍ଟ ଆସୁଛି। ତ ମୁଁ ଭାବୁଛି ସେମାନେ ଆଇଦର ସବସ୍କ୍ରାଇବ୍ କରୁନାହାନ୍ତି, ନହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରୁନାହାନ୍ତି। ତ ସେଇ ଲାଗି ମୋତେ ବାରମ୍ବାର ଏଇଟା କହିବାକୁ ପଡ଼ୁଛି। ତ ଯେଉଁମାନେ ରେଗୁଲାର ଭିଉଅର୍ସ, ଏଇ ମୁଁ ଯେତେବେଳେ କହୁଛି ଆପଣ ସ୍କିପ୍ କରିଦେଇ ପାରିବେ, କିନ୍ତୁ ମୋତେ କହିବାକୁ ପଡ଼ିବ। ଆପଣ ବୁଝିବାକୁ ଟ୍ରାଏ କରନ୍ତୁ। ଠିକ୍ ଅଛି? ତ ବିଭକ୍ତି ଫାଷ୍ଟ ଦେଖିବା, ବିଭକ୍ତି କାହାକୁ କୁହାଯାଏ। ଓକେ, ମୁଁ ଆଗ ଡେଫିନେସନଟା କହିଦିଏ, ତାପରେ ମୁଁ ଆପଣଙ୍କୁ ପୁରା ଗୋଟେ ଆଇଡ଼ିଆ ଦେଇଦେବି ବିଭକ୍ତିରୁ କେମିତି କୋଶ୍ଚିନ୍ ଆସିବ, ଆପଣ କେମିତି ପ୍ରିପେୟାର ହେବେ ଏବଂ କାହିଁକି ମୁଁ କହୁଛି ଆପଣଙ୍କୁ 3ଟା କ୍ଲାସ୍ ଲାଗିବ କି 4ଟା କ୍ଲାସ୍ ଲାଗିବ। ଠିକ୍ ଅଛି? ଦେଖନ୍ତୁ, ଯେଉଁ ଚିହ୍ନ ବା ସଂକେତ ବା ବର୍ଣ୍ଣ କ'ଣ କରିଥାଏ? ଚିହ୍ନ ହେଉ, ସଂକେତ ହେଉ ବା ବର୍ଣ୍ଣ ହେଉ, ସେ କ'ଣ କରିବ? ବଚନ, କାରକ ଓ ସମ୍ବନ୍ଧ ପଦକୁ ସୂଚାଇଥାଏ, ତାହାକୁ ଆମେ ବିଭକ୍ତି କହିଥାଉ। ଏଇଟା ହେଲା ତାର ସିମ୍ପଲ୍ ଡେଫିନେସନ୍। ଯଦି ଆପଣଙ୍କର ପଡ଼ିବ, ଯେଉଁ ଚିହ୍ନ ବା ସଂକେତ ବା ବର୍ଣ୍ଣ ବଚନ, କାରକ କିମ୍ବା ସମ୍ବନ୍ଧ ପଦ ବିଷୟରେ ସୂଚନା ଦେଇଥାଏ, ତାକୁ ଆମେ କ'ଣ କୁହାଯାଏ? ଚାରିଟା ଅପସନ୍ ଆପଣଙ୍କୁ ଦେଇଦେଇଥିବ, ଆପଣ ଜାଣିବେ ସେଇଟା ବିଭକ୍ତି। ଏଟା ବିଭକ୍ତିର ହେଲା ଡେଫିନେସନ୍। ଓକେ, ଦେଖନ୍ତୁ, ବିଭକ୍ତି ହେଲା ଆମର ସାତ ପ୍ରକାର। ଠିକ୍ ଅଛି? ସାତ ପ୍ରକାର କ'ଣ କ'ଣ? ଥର ଆପଣ ଜାଣିଥିବେ, ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। ସାତ ପ୍ରକାର ଆମର ହେଲା ବିଭକ୍ତି। ତ ଆମେ ଏବେ ଏଇ ସାତ ପ୍ରକାର ବିଭକ୍ତି ପଢ଼ିବା। କେମିତି ପଢ଼ିବା ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ କହୁଛି। ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି ବିଭକ୍ତିରୁ ଆପଣଙ୍କୁ କେମିତି ଆସିବ। ଓକେ, ଥର ମୁଁ ଆପଣଙ୍କୁ ଗୋଟେ ସେଣ୍ଟେନ୍ସ କହିଲି, ଥର ବିଭକ୍ତିରୁ କେମିତି କୋଶ୍ଚିନ୍ ଆସିବ ଦେଖନ୍ତୁ, ଗୋଟେ ମିନିଟ୍ ଦିଅନ୍ତୁ, ମୁଁ ଆପଣଙ୍କୁ ପୁରା ଆଇଡ଼ିଆ ଦେଇଦେଉଛି। ଆପଣ କ'ଣ କେମିତି ପ୍ରିପେୟାର ହେବେ ମୁଁ ଆପଣଙ୍କୁ କହିଦେଉଛି। ଠିକ୍ ଅଛି? ମୁଁ ଆପଣଙ୍କୁ କହିଲି ହେ ପ୍ରଭୁ, ଠିକ୍ ଅଛି, ଏଠି ଏକ୍ସକ୍ଲାମେଟରୀ ମାର୍କ। ମୁଁ କହିଲି ହେ ପ୍ରଭୁ ମୋତେ ବଞ୍ଚାଅ। ଓକେ, ଏଇଟା ଆପଣଙ୍କର ଗୋଟେ ସେଣ୍ଟେନ୍ସ ହେଇଗଲା। ଠିକ୍ ଅଛି? ସିଏ ଆପଣଙ୍କୁ ଏମିତି କୋଶ୍ଚିନ୍ ଆସିଥାଇପାରେ, ଆପଣଙ୍କୁ ମାନେ ଏମିତି କୋଶ୍ଚିନ୍ ଆସିବ, ଥର ଏଇଠି ପ୍ରଭୁ ତଳ ଅଣ୍ଡରଲାଇନ୍ କରିଦେଇଥିବ। ଠିକ୍ ଅଛି? ଆପଣଙ୍କୁ ପଚାରିଥିବ ରେଖାଙ୍କିତ ପଦଟି କେଉଁ ବିଭକ୍ତି ସୂଚାଅ। ତ ଆପଣ ଥର ଏଠି ଲେଖିଲେ ଥର ପ୍ରଥମ ବିଭକ୍ତି ଏଇଟା ହେବ। ଠିକ୍ ଅଛି? ଏମିତି ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଚାରିଥାଇପାରେ, ଆପଣ ଖାଲି କହିବେ କେଉଁ ବିଭକ୍ତି ହେବ। ଆଉ ଗୋଟେ ଟାଇପ୍ର କେମିତି ପଚାରିଥାଇପାରେ? ଏଠି ପଚାରିଥିବ ଏଠି କାହିଁକି ପ୍ରଥମ ବିଭକ୍ତି ହେଲା। ଠିକ୍ ଅଛି? ଏଠି କାହିଁକି ପ୍ରଥମ ବିଭକ୍ତି ହେଲା? ତ ଏଠି ଆପଣ କ'ଣ ଲେଖିବେ? ଏଠି ସମ୍ବୋଧନ ଅର୍ଥରେ ପ୍ରଥମ ବିଭକ୍ତି ହେଇଛି। ମୁଁ ଆପଣଙ୍କୁ ଖାଲି କହିଦେଉଛି ଜିନିଷ ଗୁଡ଼ା କ'ଣ, ମୁଁ ଡିଟେଲ୍ସ କହି ବ୍ୟସ୍ତ ହୁଅନ୍ତୁନି। ଠିକ୍ ଅଛି? ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ ଏଠି ଆସିବ କି ଏଠି କାହିଁକି ପ୍ରଥମ ବିଭକ୍ତି ହେଲା। ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ କ'ଣ ଆସିପାରିବ? ଏଠି ଯେଉଁ ପ୍ରଭୁ ତଳ ଅଣ୍ଡରଲାଇନ୍ ହେଇଛି, ଏଟା କେଉଁ ବିଭକ୍ତି ହେଇଛି ଏବଂ କାହିଁକି ହେଇଛି? ତ ଅପସନ୍ ଏଭଳିଆ ଚାରିଟା ଥିବ, ଆପଣ କ'ଣ ଲେଖିବେ? ସମ୍ବୋଧନ ଅର୍ଥରେ ପ୍ରଥମ ବିଭକ୍ତି ହେଇଛି। ଠିକ୍ ଅଛି? ଏମିତି ବି ଗୋଟେ ଟାଇପ୍, ସମ୍ବୋଧନ ଅର୍ଥରେ ପ୍ରଥମା। ଠିକ୍ ଅଛି? ଏମିତି ବି ଟାଇପ୍ର କୋଶ୍ଚିନ୍ ଆସିପାରେ, ମାନେ ଦୁଇଟା ପଚାରିଥିବ, କଜ୍ ପଚାରିଥିବ, କେଉଁ ବିଭକ୍ତି ହେଇଛି ପଚାରିଥିବ। ଯଦି ଆପଣ ଖାଲି ଟାଇପ୍ 1କୁ ଆସିବେ, ଏଠି କେଉଁ ବିଭକ୍ତି ହେଇଛି, ତାହେଲେ ଆପଣଙ୍କୁ ଖାଲି ଏତିକି ଦରକାର। ଏଇ ଯେଉଁ ଟେବୁଲଟା ଆପଣଙ୍କୁ ଦେଖୁଛନ୍ତି, ଖାଲି ଆପଣଙ୍କୁ ଏତିକି ଦରକାର, ଆଠର କିଛି ଦରକାର ନାହିଁ। ଠିକ୍ ଅଛି? ମାନେ ଏ ଟେବୁଲଟାକୁ 5 ମିନିଟ୍ ଭିତରେ ମନେ ରଖିଦେବେ, ସରିଯିବ। ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି ଆପଣ ଖାଲି ଦେଖୁ ଦେଖୁ କହିବେ। ଠିକ୍ ଅଛି? କିନ୍ତୁ ଯଦି ଆପଣଙ୍କୁ ଏଗୁଡ଼ା ଜାଣିବାକୁ ଦରକାର, ସମ୍ବୋଧନ ଅର୍ଥରେ ହେଉଛି କି କର୍ତ୍ତା କାରକରେ ହେଉଛି, ତାହେଲେ ଆପଣଙ୍କୁ ଡିଟେଲ୍ସ ତାର ଯେଉଁ ରୁଲ୍ ବା ଆପଣଙ୍କର ଯେଉଁ ପ୍ରତି ବିଭକ୍ତିରେ ଚାରି ପାଞ୍ଚଟା ରୁଲ୍ ଅଛି, ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତ ଯେଉଁମାନେ ବି ଖାଲି ଭାବୁଥିବେ କି ବିଭକ୍ତି ଭାରି କଷ୍ଟ ଲାଗୁଛି କି ବହୁତ କଷ୍ଟ ଲାଗୁଛି ମୋତେ, ମାନେ ବହୁତ ରୁଲ୍ ରେଗୁଲେସନ୍ ଦେଖି ନର୍ଭସ୍ ହେଇଯାଉଥିବେ, ତ ଆପଣ ଯଦି ଖାଲି ଏଇ ଟେବୁଲଟା ମୁଁ ଆପଣଙ୍କୁ କହିଦେବି ଏବେ, ଆପଣ ଖାଲି ଏଇ ଟାଇପ୍ର କୋଶ୍ଚିନ୍ କରିଦେଇ ପାରିବେ। ତ ଏଇଗୁଡ଼ାକ ଯେଉଁମାନେ ସ୍କିପ୍ କରିବାକୁ ଚାହୁଁଥିବେ, ଥରେ ଦେଖନ୍ତୁ, ବିଭକ୍ତିରୁ ମୁଁ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ, ମାନେ ପ୍ରାକ୍ଟିକାଲ ମୁଁ କହୁଛି ଆପଣଙ୍କୁ। ବିଭକ୍ତିରୁ ଥର ଆପଣଙ୍କର 5 6ଟି କୋଶ୍ଚିନ୍ ଆସିପାରିବ, ଆ ଭିତରେ ଆସିପାରିବ। ଆସିଲେ ଏଥିରୁ ଏଇଭଳିଆ ଦୁଇ ତିନିଟା କୋଶ୍ଚିନ୍ ଆସିବ, ଏଥିରୁ ଧର ତିନି ଚାରିଟା କୋଶ୍ଚିନ୍ ଆସିବ। ଯଦି ଆପଣମାନେ ଏଇ ଟାଇପ୍ର କୋଶ୍ଚିନ୍କୁ ସ୍କିପ୍ କରିବାକୁ ଚାହୁଁଥିବେ, ତାହେଲେ ଆପଣମାନଙ୍କର ବିଭକ୍ତି 15-20 ମିନିଟ୍ ଭିତରେ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। କିନ୍ତୁ ଯଦି ଆପଣମାନେ ପୁରା ଜାଣିବାକୁ ଚାହୁଁଥିବେ, ଆପଣଙ୍କୁ ସବୁ ପଢ଼ିବାକୁ ପଡ଼ିବ। ମୁଁ ତ ଆପଣଙ୍କୁ ସବୁ ପଢ଼େଇବି, କିନ୍ତୁ ଯେଉଁମାନଙ୍କୁ ଭାବୁଥିବେ ବେଶୀ ବର୍ଡ଼ନ ଲାଗୁଛି କି ବୁଝିବାକୁ କଷ୍ଟ ହେଉଛି, ବେଶୀ ଘୋଷିବାକୁ ପଡ଼ୁଛି, ତ ଆପଣମାନେ ଯଦି ଏଇ ପାର୍ଟକୁ ସ୍କିପ୍ କରିବାକୁ ଚାହୁଁଥିବେ, ତାହେଲେ ବି ପ୍ରୋବ୍ଲେମ୍ ନାହିଁ। ଆପଣ ବିଭକ୍ତିରୁ ଦୁଇ ତିନିଟା କୋଶ୍ଚିନ୍ ଖାଲି ଏଇ ଟେବୁଲ୍ ମାଧ୍ୟମରେ କରିପାରିବେ। ଓକେ, କିନ୍ତୁ ମୁଁ ଆପଣଙ୍କୁ କହିବି, ଆପଣ ସବୁ ପଢ଼ିବାକୁ ଟ୍ରାଏ କରନ୍ତୁ। କିଛି ବିଭକ୍ତି କଷ୍ଟ ନୁହଁ। ମୁଁ ଆପଣଙ୍କୁ ଏବେ ବୁଝେଇଦେବି। ଯେତେଟା କ୍ଲାସ୍ ଲାଗୁ, ଆମେ ଏବେ ଥିଓରି ସାରିଦେବା, ତାପରେ ଆମେ ମଲ୍ଟିପୁଲ୍ ଚଏସ୍ ଡିସ୍କସନ୍ କରିଦେବା। ଆପଣ ମୋ ସାଙ୍ଗେ ରୁହନ୍ତୁ ଏବଂ ବିଭକ୍ତି ସରିଗଲେ ଆପଣ ପୁରା ସହଜ ଲାଗିବ। ତାପରେ ଆପଣ କାରକ ଏବଂ ସମାସ ଭଲକିରି ବୁଝିପାରିବେ। ଠିକ୍ ଅଛି। ଦେଖନ୍ତୁ, ମାନେ ଯେଉଁମାନେ ବି ନୂଆ ଦେଖୁଛନ୍ତି ଏବଂ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, ମୋର ସବୁ ଯେତେବେଳେ ମୁଁ ଆଗାମୀ ଭିଡ଼ିଓ ମାନେ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ପାଇବା ପାଇଁ। ଓକେ, ଏଇଟା ମୁଁ ସବୁବେଳେ କହୁଛି, ମାନେ ଯେଉଁମାନେ ରେଗୁଲାର ଭିଉଅର ଇରିଟେଟ୍ ହେଇଯାଉଥିବେ। ଦେଖନ୍ତୁ, ଏମିତି ବି କମେଣ୍ଟ ଆସୁଛି କି ସାର୍, କେତେବେଳେ ଅପଲୋଡ଼ କଲେ, ମୋତେ ଏଇ ଚାପ୍ଟରଟା ପଠାନ୍ତୁ ମୋ ପାଖକୁ। ତ ଏଇ ଟାଇପ୍ର କମେଣ୍ଟ ଆସୁଛି। ତ ମୁଁ ଭାବୁଛି ସେମାନେ ଆଇଦର ସବସ୍କ୍ରାଇବ୍ କରୁନାହାନ୍ତି, ନହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରୁନାହାନ୍ତି। ତ ମୁଁ ସେ ଲାଗି ଏଇଟା ମୋତେ ବାରମ୍ବାର କହିବାକୁ ପଡ଼ୁଛି ବାଧ୍ୟ ହେଇକିରି। ତ ଯେଉଁମାନେ ବି ରେଗୁଲାର ଭିଉଅର, ଯଦି ଆପଣଙ୍କୁ ଇରିଟେଟ୍ ଲାଗୁଛି, ଆପଣ ସ୍କିପ୍ କରିଦେଇ ପାରନ୍ତି, ମୁଁ ଯେତେବେଳେ କହୁଛି ଏଇଟା। ଓକେ, ତ ଦେଖନ୍ତୁ, ଫାଷ୍ଟ କଥା ଦେଖନ୍ତୁ, ମୁଁ ସାତ ପ୍ରକାର ବିଭକ୍ତି, ପ୍ରଥମ ବିଭକ୍ତି କେଉଁଠି ହେବ? ଠିକ୍ ଅଛି, ମୁଁ ଆପଣଙ୍କୁ ଖାଲି ଆଗେ ଟେବୁଲ୍ କହିଦେଉଛି, ତାପରେ ମୁଁ ଡିଟେଲ୍ସ ଯିବି ପୁରା। ପ୍ରଥମ ବିଭକ୍ତି କେଉଁଠି ହେବ? ୱାର୍ଡ଼ରେ ଏ, ମାନ, ମାନେ, ଗୁଡ଼ାକ, ଗୁଡ଼ିକ, ଗୁଡ଼ିଏ, ଟି, ଏଇଗୁଡ଼ା ଥିଲେ ସବୁ ପ୍ରଥମ ବିଭକ୍ତି ହେବ। ଠିକ୍ ଅଛି। ତାପରେ ଦ୍ୱିତୀୟ ବିଭକ୍ତି କେଉଁଠି ହେବ? କୁଙ୍କୁ, ମାନଙ୍କୁ। ଓକେ, କୁଙ୍କୁ, ମାନଙ୍କୁ। କୁଙ୍କୁ ହେଇଗଲା ଆମର ଏକ ବଚନ, ମାନଙ୍କୁ ହେଇଗଲା ବହୁ ବଚନ। ଏଗୁଡ଼ାକୁ, ଗୁଡ଼ିକୁ, ଏଗୁଡ଼ା ବି ସବୁ ବହୁ ବଚନ ଯିବ। ଠିକ୍ ଅଛି। ତ ତୃତୀୟରେ କ'ଣ ରଖିବେ? ରେ, ଦ୍ୱାରା, ଦେଇ। ଓକେ, ଏଇଟା ମୁଁ ଖାଲି କହିଦେଉଛି, ମାନଙ୍କ ଦ୍ୱାରା, ମାନଙ୍କ ଦେଇ, ଏଗୁଡ଼ା ତ ସବୁ ବହୁ ବଚନ ହେବ। ତ ଯେମିତି ମୁଁ ଆପଣଙ୍କୁ ସର୍ଟକଟ୍ କହୁଛି, ମାନେ ଆପଣ କେମିତି ମନେ ରଖିବେ, ଟି, ଟାଏ, ଟାଏ, ମାନେ, ଗୁଡ଼ିକ, ଏଗୁଡ଼ା ହେଲା ଏକ ବଚନ ବା ବହୁ ବଚନ ପ୍ରଥମ ବିଭକ୍ତି। କୁଙ୍କୁ, ମାନଙ୍କୁ ହେଇଗଲା ଦ୍ୱିତୀୟ ବିଭକ୍ତି। ରେ, ଦ୍ୱାରା, ଦେଇ ହେଇଗଲା ତୃତୀୟ ବିଭକ୍ତି। ତାପରେ ପୁଣି କୁଙ୍କୁ, ମାନଙ୍କୁ ହେଇଗଲା ଚତୁର୍ଥୀ ବିଭକ୍ତି। ତାପରେ ରୁ ଠାରୁ, ମାନଙ୍କ ଠାରୁ ହେଇଗଲା ପଞ୍ଚମ ବିଭକ୍ତି। ତାପରେ ରଙ୍କର, ମାନଙ୍କର ହେଇଗଲା କ'ଣ? ଷଷ୍ଠୀ ବିଭକ୍ତି। ତାପରେ ରେ ଠାରେ, ସେମାନଙ୍କ ଠାରେ ହେଇଗଲା ସପ୍ତମୀ ବିଭକ୍ତି। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କର ମୁଁ ଦ୍ୱିତୀୟ ବିଭକ୍ତି ବି କହିଲି କୁ କୁ ମାନଙ୍କୁ, ଚତୁର୍ଥୀ ବିଭକ୍ତି ବି କହିଲି ସେଇଆ କୁ କୁ ମାନଙ୍କୁ। ତାହେଲେ ଆପଣ ଏଠି କନଫ୍ୟୁଜ୍ ହେଉଥିବେ, ଯଦି କୁଙ୍କୁ ମାନଙ୍କୁ ଥିବ ଗୋଟେ ୱାର୍ଡ଼ ଲାଷ୍ଟରେ, ଆମେ ଦ୍ୱିତୀୟ ବିଭକ୍ତି କେଉଁଠି କରିବା, ଚତୁର୍ଥୀ ବିଭକ୍ତି କେଉଁଠି କରିବା? ଏଇଠି ହିଁ ଆପଣଙ୍କର ସବୁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି, ଆପଣ ଛାଡ଼ିଦେଲେ ଆଉ ହେଇପାରିବନି। ଏଇଠି ଆପଣଙ୍କୁ ସବୁ ପଢ଼ିବାକୁ ପଡ଼ିବ। ଓକେ, ତାପରେ ଆଉ ଗୋଟେ କଥା ଦେଖନ୍ତୁ, ତୃତୀୟ ବିଭକ୍ତି ଅଛି, ମୁଁ ଆପଣଙ୍କୁ କହିଲି ତୃତୀୟ ବିଭକ୍ତି ଅଛି ରେ, ସପ୍ତମ ବିଭକ୍ତିରେ ବି ଅଛି ରେ। ଏଇ ରେ, ଏ ରେ ଭିତରେ ଡିଫରେନ୍ସ କ'ଣ? ଏଇ ସପ୍ତମୀ ବିଭକ୍ତି ରେ ଡିଫରେନ୍ସ ଆଉ ତୃତୀୟ ବିଭକ୍ତି ରେ ଡିଫରେନ୍ସ ହେଲା, ଠିକ୍ ଅଛି, ଏଇ ରେ ମାନେ ହେଲା ଆପଣଙ୍କ ରେ ଦ୍ୱାରା, ଥର ଗୋଟେ ଜିନିଷ ଦ୍ୱାରା ହେଉଥିବ। ଠିକ୍ ଅଛି। କିନ୍ତୁ ଏଇ ରେ ମାନେ ହେଲା ଗୋଟେ ଜିନିଷ ଭିତରେ ଥିବ। ମାନେ ମୁଁ ଆପଣଙ୍କର କହିଲି ଚଢ଼େଇଟି ଗଛ କୋରଡ଼ରେ ବସା କରିଛି। ମୁଁ କ'ଣ କହିଲି? ଚଢ଼େଇଟି ଗଛ, ମୁଁ ଆପଣଙ୍କୁ ଖାଲି ସମ୍ୟକ ଆଇଡ଼ିଆ ଦେଇଦେଉଛି, ତାପରେ ମୁଁ ଟୋଟାଲି ଆପଣଙ୍କୁ କଭର୍ କରିବି। ହେଲା, ମୁଁ ଆପଣଙ୍କୁ କ'ଣ କହିଲି? ଚଢ଼େଇଟି ଗଛ କୋରଡ଼ରେ, ସରି, କୋରଡ଼ରେ, ଓକେ, କୋରଡ଼ରେ ବସା କରିଛି। ତ ଏଇ ଯେଉଁ ରେ ଆସିଲା, ଓକେ, ଚଢ଼େଇଟି କ'ଣ ଗଛ କୋରଡ଼ ଭିତରେ ବସା କରିଛି, ତ ଏଠି ସେଇଭଳିଆ ରେ ଆସିଲା। ଓକେ, ତ ସେଠି ଏଠି ସେ ଲାଗି ସପ୍ତମ ବିଭକ୍ତି ହେବ। କିନ୍ତୁ ଏଇ ରେର ମାନେ ଏଇ ରେ ନୁହଁ। ଏଇ ରେ ମାନେ ହେଲା କ'ଣ? ଏଇ ରେ ଦ୍ୱାରା ଗୋଟେ ଜିନିଷ ହେଉଥିବ। ମାନେ ମୁଁ ଏକ୍ଜାମ୍ପଲ୍ ଥରେ ଦେଉଛି ଆପଣଙ୍କୁ। ମୁଁ ଆପଣଙ୍କୁ କହିଲି ମୁଁ କଲମରେ ଲେଖୁଛି। ହେଲା, ମୁଁ କଲମରେ ଲେଖୁଛି। ଠିକ୍ ଅଛି। ଏଠି ବି ରେ ଆସିଲା, ଏଠି ବି ରେ ଆସିଲା। ଏଇ ରେ ମାନେ କ'ଣ? ମୁଁ କଲମ ଦ୍ୱାରା ଲେଖୁଛି, କଲମ ସାହାଯ୍ୟରେ ଲେଖୁଛି। ତ ଏଠି ଏଇ ରେର ମାନେ ଏଇଆ, ଏଠି ଏଇ ରେର ମାନେ ଏଇଆ। ଯଦି ଗୋଟେ ଜିନିଷ କାହା ଭିତରେ ଥିବା ବୁଝାଉଥିବ, ଏଠି ଆମେ ସପ୍ତମ ବିଭକ୍ତି କରିବା। ଗଛ କୋରଡ଼ରେ ବସିଛି। ତାପରେ ମୁଁ ଆପଣଙ୍କୁ କହିବି କ'ଣ? ସେ ଘରେ ଅଛି। ତ ଏଗୁଡ଼ା ସବୁ ଆପଣଙ୍କର ସପ୍ତମୀ ବିଭକ୍ତି ଅଣ୍ଡରରେ ଯିବ ସେଇଭଳିଆ। କିନ୍ତୁ ଯଦି ସାହାଯ୍ୟରେ, ଦ୍ୱାରା, ତ ଏଇରେ ହେଲା ତୃତୀୟ ବିଭକ୍ତି ଯିବ। ଏଇଟା ଖାଲି ଆଙ୍କ ଭିତରେ ଡିଫରେନ୍ସ। ଓକେ, ମାନେ ଛୋଟ ଛୋଟ ଡିଫରେନ୍ସ।
ଆପଣ ଖାଲି ଆଇଡ଼ିଆ ଲଗେଇବା ପାଇଁ। ତାପରେ ଯଦି ଦ୍ୱିତୀୟ ଆସିଲା, ଚତୁର୍ଥୀ ଆସିଲା, ମୁଁ ଆପଣଙ୍କୁ ଯେତେବେଳେ ପୁରା କମ୍ପ୍ଲିଟ୍ କରିବି, ଆସ୍ତେ ଆସ୍ତେ କରି କରିକି ଯିବି। ତ ଫାଷ୍ଟ ଦେଖନ୍ତୁ, ପ୍ରଥମ ବିଭକ୍ତି କେଉଁ କେଉଁ କ୍ଷେତ୍ରରେ ଆମର ପ୍ରଥମ ବିଭକ୍ତି ହେବ। ଓକେ, ଆପଣଙ୍କୁ ପୁରା ଘୋଷିକିରି ମନେ ରଖିବା ଦରକାର ନାହିଁ। ଆପଣ ଯେତେବେଳେ ସେଣ୍ଟେନ୍ସ ଫର୍ମେସନ୍ ହେବ, ମାନେ ମୁଁ କହିବି, ଆପଣ ଖାଲି ସେଣ୍ଟେନ୍ସକୁ ମାର୍କ କରିବେ କେଉଁଠି କ'ଣ ହେଉଛି। ଆପଣ ପୁରା ଘୋଷିବେନି କି ଏମିତି ପ୍ରଥମରେ ରହିଲା ଚାରିଟା ରୁଲ୍, ଏଗୁଡ଼ା ଏଗୁଡ଼ା ଏଗୁଡ଼ା, ଏମିତି ଘୋଷିବା ଦରକାର ନାହିଁ। ଏମିତି ଘୋଷିଲେ କିଛି ମନେ ରହିବନି। ଠିକ୍ ଅଛି, ଆପଣ ଖାଲି ସେଣ୍ଟେନ୍ସକୁ ଦେଖିବେ ଏବଂ ସେଣ୍ଟେନ୍ସ ସହ ଅଭ୍ୟସ୍ତ ହେବେ ଏବଂ ସେଣ୍ଟେନ୍ସର ସେନ୍ସ ବୁଝିବାକୁ ଟ୍ରାଏ କରିବେ। ସେଣ୍ଟେନ୍ସ ଯେଉଁ ରେଖାଙ୍କିତ ପଦଟି କେଉଁ ସେନ୍ସକୁ ବୁଝାଉଛି, ସେଟା ହେଲା ସମ୍ପୂର୍ଣ୍ଣ ମାନେ ମୂଳ କଥା। ଓକେ, ତ ଫାଷ୍ଟ ଦେଖନ୍ତୁ ପ୍ରଥମ ବିଭକ୍ତି। ପ୍ରଥମ ବିଭକ୍ତି ପ୍ରଥମ ରୁଲ୍ କ'ଣ ହେଲା? କର୍ତ୍ତା କାରକରେ ସବୁବେଳେ ପ୍ରଥମ ବିଭକ୍ତି ହେବ। କର୍ତ୍ତା କାରକ ମାନେ ବୁଝନ୍ତୁ, ଆମେ ତ କାରକ ପଢ଼ିନେ, ଖାଲି କର୍ତ୍ତା ବୁଝନ୍ତୁ। କର୍ତ୍ତା ଠାରେ ସବୁବେଳେ ପ୍ରଥମ ବିଭକ୍ତି ହେବ। କର୍ତ୍ତା କିଏ ହେଇପାରେ? ଯେମିତି ଜଣଙ୍କ ନାଁ ହେଇପାରେ, କେହି ବି ହେଇପାରନ୍ତି କର୍ତ୍ତା, ଆପଣ ଜାଣିପାରୁଥିବେ। ଯେମିତି ହେଲା ଏଠି ହେଲା ସୀତାଂଶୁ ସଙ୍ଗୀତ ଶୁଣୁଛି, କବି କବିତା ଲେଖନ୍ତି। ତ ଏଠି ସୀତାଂଶୁ ହେଇଗଲା କର୍ତ୍ତା, କବି ହେଇଗଲେ କର୍ତ୍ତା। ତ ଏଠି ଆପଣଙ୍କର କ'ଣ ହେଉଛି? କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହେଲା। ଓକେ, ସୀତାଂଶୁ, କବି, ଏଟା ଏଗୁଡ଼ା ସବୁ ପ୍ରଥମ ବିଭକ୍ତି ହେଲା। ଓକେ, ଜଣ ଜଣଙ୍କ ନାଁ। ତ ଆପଣ କ'ଣ ଜାଣିଲେ? ଗୋଟେ ନାଁ ଖାଲି ଯଦି ନାଁ ଥିବ, ସେଠି ମଧ୍ୟ ପ୍ରଥମ ବିଭକ୍ତି ହେବ, କାରଣ ସେଟା ହେଲା ତାର କର୍ତ୍ତା। ଠିକ୍ ଅଛି, ଓକେ, ଏଟା ଗୋଟେ ଗଲା। ତାପରେ କ'ଣ ହେବ? ଥରେ ଆପଣ ଏମିତି କୋଶ୍ଚିନ୍ ଥିବ କି ସୀତାଂଶୁ ତଳେ ଏଠି ଗାର ଦିଆଯାଇଥିବ, ଏଠି ପଚାରିଥିବ ଆପଣଙ୍କୁ ଏଠି କାହିଁକି ପ୍ରଥମ ବିଭକ୍ତି ହେଇଛି, ଆପଣ କ'ଣ ଲେଖିବେ? କର୍ତ୍ତା କାରକ ଯୋଗୁଁ ଏଠି ପ୍ରଥମ ବିଭକ୍ତି ହେଉଛି। ଏଇ ଟାଇପ୍ର କୋଶ୍ଚିନ୍ ବି ଆସିପାରେ। ଓକେ, ବି ଆପଣଙ୍କ ଡାଉଟ୍ ହେଉଥିବ, ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖି ଜଣାଉଥିବେ। ଓକେ, କମେଣ୍ଟ ସେକ୍ସନ୍ ଲେଖିଲେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ଟ୍ରାଏ କରିବି, ଯାହା ବି ଆପଣଙ୍କ ଡାଉଟ୍ ଥିବ। ନେକ୍ସଟ ଦେଖନ୍ତୁ କ'ଣ ଅଛି, ସମ୍ବୋଧନରେ ପ୍ରଥମ ବିଭକ୍ତି। ମୁଁ ଯେମିତି ଆପଣଙ୍କୁ କହୁଥିଲି ଟିକେ ପୂର୍ବରୁ, ମାନେ କ'ଣ, ହେ ପ୍ରଭୁ ମୋତେ ରକ୍ଷା କର, ସେଇଭଳିଆ ପ୍ରଭୁ ମୋ ଗୁହାରି ଶୁଣ। ଏଠି ପ୍ରଭୁ ଆସିଲା, ଏଠି କ'ଣ ହେଲା? ପ୍ରଥମ ବିଭକ୍ତି ହେଲା। ପ୍ରଥମ ବିଭକ୍ତି ମାନେ ଆପଣଙ୍କର କୌଣସି ଏତେ ଲାଗିନଥିବ, ପୁରା ସିମ୍ପଲ୍ ଥିବ ପ୍ରଭୁ। ତାପରେ ରମେଶ ଏଠିକି ଆସ, ତ ରମେଶକୁ ଏଠି ସମ୍ବୋଧନ କରାଯାଉଛି, ତ ଏଠି ଆପଣ କ'ଣ ହେଇଯିବ? ଏଠି ପ୍ରଥମ ବିଭକ୍ତି ହେଇଯିବ। ଓକେ, ତ ଆପଣ ଖାଲି ଦେଖିବେ, ଦେଖନ୍ତୁ ଆପଣ କେମିତି ଜାଣିବେ ଜିନିଷଟା କ'ଣ। ଥରେ ଏଠି ଦେଖିଲେ ପ୍ରଭୁ ଅଛି, ରମେଶ ଅଛି, ଆପଣ ଜାଣିଦେଲେ ଏଗୁଡ଼ା ସବୁ ପ୍ରଥମ ବିଭକ୍ତି। ଏଠି ଯଦି ପଚାରି ଦେଇଥିବେ ଏଠି କାହିଁକି ପ୍ରଥମ ବିଭକ୍ତି ହେଲା, ଆପଣ ଦେଖିବେ ଏଠି ୟୁନିକ୍ ଜିନିଷଟା କ'ଣ ଅଛି, ଏମିତି କ'ଣ ଜିନିଷଟା ଅଛି ଯେଉଁଟା ୟୁନିକ୍ ଅଛି। ଏଠି ଦେଖିବେ ଏଠି ସମ୍ବୋଧନ ଗୋଟେ ହେଉଛି। ଓକେ, ଏଠି ତ ସମ୍ବୋଧନ ହେଉଛି, ଆଉ ତ କିଛି ନାହିଁ। ତ ଆପଣ ଏଠି ଗୋଟେ ଆଇଡ଼ିଆ ଲଗେଇ ପାରିବେ କି ଏଠି ହଁ ସମ୍ବୋଧନରେ ପ୍ରଥମ ବିଭକ୍ତି ହେଉଛି। ତ ଆପଣ ଖାଲି ଏଗୁଡ଼ା ଟର୍ମ ଖାଲି ଟିକେ ଟିକେ ଶୁଣିଥିବା ଦରକାର, ଆପଣଙ୍କ ଦରକାର ବେଳେ ଆରାମରେ କାମରେ ଲାଗିଯିବ। ଘୋଷିବା ଜିନିଷ ଜମା କରନ୍ତୁନି ଏଠି। ଓକେ, ତାପରେ ଦେଖନ୍ତୁ ଅବ୍ୟୟ ଯୋଗେ ପ୍ରଥମ ବିଭକ୍ତି। କ'ଣ ଅବ୍ୟୟ ଯୋଗ ହେଲା ଏଠି? ଏଠି ଗୋଟେ ସେଣ୍ଟେନ୍ସ ଦେଲା, ଶିବି ବୋଲି ଜଣେ ପରମ ଧାର୍ମିକ ରାଜା ଥିଲେ। ଠିକ୍ ଅଛି, ତ ଆପଣଙ୍କୁ ପଚାରିଥିବ ଏଠି ଶିବି ଯୋଉଟା ଦେଲା, ଏଠି ପ୍ରଥମ ବିଭକ୍ତି ହେଲା, କାହିଁକି ଏଠି ପ୍ରଥମ ବିଭକ୍ତି ହେଲା? ଆପଣ ଜାଣିପାରିବେ ଶିବି ତ ଏଠି ପ୍ରଥମ ବିଭକ୍ତି ହେଲା, ଏଠି କାହିଁ ହେଇଛି? ଏଠି ତ ମାନେ କ'ଣ, ଏଠି ଆଉ କ'ଣ ୟୁନିକ୍ ଅଛି? ଏଠି ଦେଖିବେ ଏଠି ଗୋଟେ ବୋଲି ଅଛି, ମାନେ ଗୋଟେ ଅବ୍ୟୟ ଯୋଗ ହେଇଛି। ଯଦି ଆପଣ ଶୁଣିଥିବେ କି ଅବ୍ୟୟ ଯୋଗ ପ୍ରଥମ ବିଭକ୍ତି, ଆପଣଙ୍କର ସାଙ୍ଗେ ସାଙ୍ଗେ ମନକୁ ଆସିଯିବ, ହଁ ବୋଲି ଅବ୍ୟୟ ଯୋଗୁଁ ଏଇଟା ପ୍ରଥମ ବିଭକ୍ତି ହେଇଥାଇପାରେ। ଠିକ୍ ଅଛି, ସେଇଭଳିଆ ଅଗସ୍ତି ବୋଲି ଜଣେ ତେଜସ୍ୱୀ ଋଷି ଥିଲେ, ତ ଏଠି ଅଗସ୍ତି କାହିଁକି ପ୍ରଥମ ବିଭକ୍ତି ହେଲା? ବୋଲି ଅବ୍ୟୟ ଯୋଗେ ପ୍ରଥମ ବିଭକ୍ତି ହୋଇଛି। ଓକେ, ଏଇଟା ହେଲା ଆପଣଙ୍କର ଅବ୍ୟୟ ଯୋଗ ପ୍ରଥମ। ତାପରେ ପ୍ରୟୋଜକ କର୍ତ୍ତା ଠାରୁ ପ୍ରଥମ ବିଭକ୍ତି, ପ୍ରୟୋଜକ ପ୍ରୟୋଜନ ଯାହାଠାରେ ଥିବ। ଜଗନ୍ନାଥ ଦାସ ଶ୍ରୀମନ୍ଦିରରେ ଲୋକମାନଙ୍କୁ ଭାଗବତ ଶୁଣାଉଥିଲେ, ତ ଏଠି ଜଗନ୍ନାଥ ଦାସ ହେଇଗଲା ପ୍ରଥମ ବିଭକ୍ତି। ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା ବଗିଚା କାମ କରାଇଲେ, ତ ଏଠି ଶିକ୍ଷକ ହେଇଗଲା ପ୍ରଥମ ବିଭକ୍ତି। ତାପରେ ମାନେ ପ୍ରୟୋଜକ କର୍ତ୍ତା ଆପଣ କ'ଣ ବୁଝୁଛନ୍ତି? କାମ କରାଉଥିବେ, ଶିକ୍ଷକ କାମ କରାଇଲେ, ଜଗନ୍ନାଥ ଦାସ ଭାଗବତ ଶୁଣାଉଥିଲେ। ଠିକ୍ ଅଛି, ତ ଏଗୁଡ଼ା ସବୁ ପ୍ରୟୋଜକ କର୍ତ୍ତା ଠାରେ ମଧ୍ୟ ପ୍ରଥମ ବିଭକ୍ତି, ବା ଆପଣ ଏଠି କ'ଣ କର୍ତ୍ତା ଠାରେ ପ୍ରଥମ ବିଭକ୍ତି। ଏଇଟା ପ୍ରୟୋଜକ କର୍ତ୍ତା ଗୋଟେ ସ୍ପେସିଫାଏ ମାନେ କ'ଣ ଆଙ୍ଗଲକୁ ବୁଝାଉଛି। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ ଅଭିଧେୟ ମାତ୍ରେ ପ୍ରଥମ। ଅଭିଧେୟ କ'ଣ? ସେ କହୁଛି କେବଳ ନାମ ପ୍ରକାଶ କରୁଥିବା ଶବ୍ଦର ପ୍ରଥମ ବିଭକ୍ତି ହେଲେ ତାକୁ ଆମେ ଅଭିଧେୟ ପ୍ରଥମ ବିଭକ୍ତି କହନ୍ତି। ନାମ, ଖାଲି ନାମଟା ଥିବ, ବିନାୟକ, ବନ୍ଦନା, ବୃକ୍ଷ, ଖାଲି ଗୋଟେ ସେଣ୍ଟେନ୍ସ ମଝିରେ ଗୋଟେ ନାମ ଥିବ ଖାଲି। ଓକେ, ବୃକ୍ଷ ଠିଆ ହେଇଛି, ତ ଗୋଟେ ଖାଲି ନାମ ଥିବ କି ଆମ ଦେଶ ଭାରତ, ତ ଭାରତରେ ଏଠି କାହିଁ ପ୍ରଥମ ବିଭକ୍ତି ହେଲା? ଏଠି ତ କିଛି ନାହିଁ ଆପଣ କହୁଥିବେ। ସେ କହୁଛି ଖାଲି ଯଦି ନାମ ଯୋଗେ ମଧ୍ୟ ପ୍ରଥମ ବିଭକ୍ତି ହୁଏ, ଖାଲି ଯଦି ନାମ ଥିବ ଏବଂ ସେଥିରେ କିଛି ଲାଗିନଥିବ, ଆଉ ଆମେ ଆକୁ ପ୍ରଥମ ବିଭକ୍ତି ବୋଲି ଧରିବା, ଆକୁ କୁହାଯିବ ଅଭିଧେୟ ମାତ୍ରେ ପ୍ରଥମା। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ ସଂଖ୍ୟାବାଚକ ଶବ୍ଦ ଯୋଗେ ପ୍ରଥମା। କ'ଣ ସଂଖ୍ୟାବାଚକ ଶବ୍ଦ ଯୋଗ? ଏଠି ଯେମିତି କହୁଛି ଲବ କୁଶ ଦୁହେଁ ଯାଆଁଳା ଭାଇ, ଏଠି ଦୁହେଁ ଲାଗିଲା ନା ନାହିଁ ସଂଖ୍ୟା? ତ ଏଠି ଦୁହେଁ ଲାଗିଲା ମାନେ ଲବ ପ୍ରଥମ ହେବ, କୁଶ ପ୍ରଥମ ହେବ। ସେଇଭଳିଆ ଅର୍ଥ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରୋଟି ଜୀବନର ମୂଳ ଲକ୍ଷ୍ୟ। ତ ଏଠି ଚାରୋଟି ଲାଗିଲା। ତ ଚାରୋଟି କାହା ପାଇଁ ଲାଗିଲା? ଏଇ ଯେଉଁ ଚାରି ଜଣଙ୍କ ପାଇଁ ଲାଗିଲା। ତ ଏଇ ଚାରୋଟି ଯାହା ପାଇଁ ଲାଗୁଛି, ଏଇ ଯେଉଁ ଚାରି ଜଣଙ୍କ ପାଇଁ, ସେମାନଙ୍କର ମଧ୍ୟ ପ୍ରଥମ ବିଭକ୍ତି ହେବ। ଓକେ, ତ ଏଇ ଟାଇପ୍ର ଯଦି ମାନେ ଆପଣ ସେଣ୍ଟେନ୍ସ ଦେଖିବେ, ବାତ, ପିତ୍ତ, କଫ ତିନେହେ ଏକାଠି ହେଲେ ଲୋକର ମୃତ୍ୟୁ ହେଇଯାଏ। ତ ଏଠି ତିନେହେ ଅଛି। ଆପଣଙ୍କୁ ପଚାରିଥିବ ଏ ତିନିଟା କାହିଁକି ପ୍ରଥମ ବିଭକ୍ତି ହେଉଛି କି ଏ ତିନିଟାରେ କେଉଁ ବିଭକ୍ତି ହେଉଛି, ଆପଣ କ'ଣ ଲେଖିବେ? ପ୍ରଥମ ବିଭକ୍ତି ହେଉଛି କାହିଁକି ନା ଏଠି ଗୋଟେ ସଂଖ୍ୟା ଲାଗୁଛି। ଏଗୁଡ଼ା ଯଦି ଆପଣଙ୍କ ଟର୍ମ ବା ସେଣ୍ଟେନ୍ସ ଦେଖିଥିବେ ସବୁ, ତାହେଲେ ସେତେବେଳକୁ ଆପଣଙ୍କୁ ଆଇଡ଼ିଆ ଆସିଯିବ। ଆପଣ ଟିକେ ଭଲ କରି ଦେଖିଦେବେ, ଜାଣିପାରିବେ, ହଁ, ଏଠି ଗୋଟେ ତିନି ଅଛି, ଏଠି ଗୋଟେ ସଂଖ୍ୟା ଯୋଗ ହେଉଛି। ସଂଖ୍ୟା ଯୋଗ ହେଲେ ପ୍ରଥମ ବିଭକ୍ତି ଆମର ହେଉଥିଲା। ତ ଆପଣ ଏଠି ଠିକ୍ ଆନ୍ସର୍ କରିପାରିବେ। ଠିକ୍ ଅଛି। ଆମର ଏ ସାତଟା ଆମେ ଡିସ୍କସନ୍ କଲେ ପ୍ରଥମ ବିଭକ୍ତି, ଏଇ ଜିନିଷରେ ସବୁ ଆମର ପ୍ରଥମ ବିଭକ୍ତି ହେବ। ଓକେ, ଏବେ ଆସିବା ଦ୍ୱିତୀୟ ବିଭକ୍ତି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, କର୍ମବାଚ୍ୟରେ କର୍ମଠାରେ ପ୍ରଥମା। କର୍ମବାଚ୍ୟ କ'ଣ? ଆପଣଙ୍କ ଯେଉଁଟା ପାସିଭ୍ ଭଏସ୍ ଇଂଲିଶରେ କହୁଛନ୍ତି। ଓକେ, ପାସିଭ୍ ଭଏସ୍। ଠିକ୍ ଅଛି। ତ କର୍ମବାଚ୍ୟରେ କର୍ମଠାରେ ପ୍ରଥମା। ଥର ମୁଁ ଆପଣଙ୍କୁ କହିବି କର୍ମବାଚ୍ୟ, କର୍ତ୍ତୃବାଚ୍ୟ, ଭାବବାଚ୍ୟ। ଆପଣ ବାକ୍ୟ ଦେଖନ୍ତୁ, ମୋ ପ୍ଲେ ଲିଷ୍ଟରେ ଥିବ, ମୁଁ I button link ଦେଇଥିବି, ଆପଣ ସେଇଠୁ ଜାଣିପାରିବେ ଏଗୁଡ଼ା ସବୁ କ'ଣ। ମୁଁ ଅଲରେଡ଼ି ସେଇଠି ଡିସ୍କସନ୍ କରିଛି ସବୁ। କର୍ମବାଚ୍ୟ ଆପଣ କ'ଣ ହେଇଗଲା? ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ା ହେଲା। କର୍ମବାଚ୍ୟଟା ହେଇଗଲା, ଶିକ୍ଷକଙ୍କ ଦ୍ୱାରା ବସିଲା ଏଠି। ତ କର୍ମବାଚ୍ୟରେ କର୍ମଠାରେ ପ୍ରଥମା। କର୍ମବାଚ୍ୟରେ କର୍ମ କିଏ ହେଲା ଏଠି? ବ୍ୟାକରଣ। ତ ଏଠି ପ୍ରଥମ ବିଭକ୍ତି ହେବ। କିନ୍ତୁ ଯଦି ଏଟା ଆପଣଙ୍କର କର୍ତ୍ତୃବାଚ୍ୟ ଥାନ୍ତା, ମୁଁ ଏଠି ଆପଣଙ୍କୁ କ'ଣ କହିଥାନ୍ତି? ଶିକ୍ଷକ ବ୍ୟାକରଣ ପଢ଼େଇଲେ। ଓକେ, ମୁଁ ଏଠି ଆପଣ ଥର କହିଲି ଶିକ୍ଷକ ବ୍ୟାକରଣ ପଢ଼େଇଲେ। ଏଠି କିନ୍ତୁ କର୍ମଠାରେ ପ୍ରଥମ ହେବ ବୋଲି କିଛି ମାନେ ନାହିଁ, କିନ୍ତୁ ଏଟା କର୍ତ୍ତୃବାଚ୍ୟ ହେଇଗଲା। କିନ୍ତୁ ଯଦି କର୍ମବାଚ୍ୟ ହେବ, ତାହେଲେ କର୍ମଠାରେ ପ୍ରଥମ ହେବ ବୋଲି ସେ କହୁଛି। ଯେମିତି କାଳିଦାସଙ୍କ ଦ୍ୱାରା ରଘୁବଂଶ ରଚିତ ହୋଇଥିଲା। ତ ଏଟା କ'ଣ କର୍ମ? ଏଟା କର୍ମବାଚ୍ୟ ହେଇଗଲା। ତ ଏଠି ରଘୁବଂଶ କ'ଣ ହେଇଗଲା? କର୍ମ ହେଇଗଲା। ଏଠିରୁ ପ୍ରଥମ ହେବ। ଯଦି ମୁଁ କହିଥାନ୍ତି କାଳିଦାସ ରଘୁବଂଶ ରଚନା କରିଥିଲେ, ତାହେଲେ ଏଠି ରଘୁବଂଶ କ'ଣ ହେବ ଆମେ ପରେ ଦେଖିବା। ଏଠି କେଉଁ ବିଭକ୍ତି ହେଇପାରିବ, ସିମ୍ପଲରେ କର୍ମଠାରେ କେଉଁ ବିଭକ୍ତି ହେବ ଆମେ ପରେ ଦେଖିବା। କିନ୍ତୁ ଆପଣ ମନେ ରଖନ୍ତୁ, କର୍ମବାଚ୍ୟରେ ମାନେ ଯଦି କର୍ମ ଦେଇଥିବ ମାନେ ଆଖି ବୁଜି ପ୍ରଥମ ବିଭକ୍ତି ସେଠି ମାରିବେ। ଓକେ, ଏବେ ଦେଖନ୍ତୁ ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତିର ସିମ୍ବଲ କ'ଣ? କୁଙ୍କୁ ମାନଙ୍କୁ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ସିମ୍ବଲ ଗୁଡ଼ା ଜାଣିଲେ ହିଁ ଆପଣ ଯଦି ମନେ ହେଇଗଲା, ଆପଣଙ୍କର ଜାଣି 50% ବିଭକ୍ତି ହେଇଗଲା। କୁଙ୍କୁ ମାନଙ୍କୁ, ଏଇଟା ହେଲା ଦ୍ୱିତୀୟ ବିଭକ୍ତିର ଆପଣଙ୍କର ମାନେ ସିମ୍ବଲ ଆପଣ କହିପାରିବେ। କ'ଣ ତାର ରୁଲ୍ ଦେଖିବା, କେଉଁଥିରେ କେଉଁଥିରେ ଆମର ଦ୍ୱିତୀୟ ବିଭକ୍ତି ହେବ ସବୁ। କର୍ମକାରକ ଦ୍ୱିତୀୟ। ଦେଖନ୍ତୁ, ସେଠି ଯେଉଁଟା ଆପଣଙ୍କର ଥିଲା, ସେଠି ଥିଲା ଆପଣଙ୍କର କର୍ମବାଚ୍ୟରେ କର୍ମଠାରେ ପ୍ରଥମା। କର୍ମବାଚ୍ୟରେ ମାନେ ପାସିଭ୍ ଭଏସ୍ରେ, ଠିକ୍ ଅଛି, କର୍ମବାଚ୍ୟ। କିନ୍ତୁ ଏଠି ଆପଣଙ୍କର କର୍ମବାଚ୍ୟ ଦେଇନି, ଏଟା ଆପଣଙ୍କର କର୍ତ୍ତୃବାଚ୍ୟ ବି ହେଇପାରେ। ଠିକ୍ ଅଛି। ତ ଏଠି ଆପଣ ଗୋଟେ ସେଣ୍ଟେନ୍ସ ଦେଖିବେ ମାନେ କର୍ମଠାରେ ସବୁବେଳେ ଦ୍ୱିତୀୟ ହେବ। ଓକେ, କ'ଣ କର୍ମଠାରେ କାହିଁକି ଦ୍ୱିତୀୟ ହେବ? ମୁଁ ଆପଣଙ୍କୁ କ'ଣ କହିଲି ଏଠି? କୁଙ୍କୁ ମାନଙ୍କୁ ମୁଁ ଆପଣଙ୍କୁ କାହିଁକି କହୁଛି ଦେଖନ୍ତୁ, ଏଇଟା କାହିଁକି ଇମ୍ପୋର୍ଟାଣ୍ଟ। ସବୁବେଳେ ମୁଁ ଆପଣଙ୍କୁ କହୁଛି ବାକ୍ୟର ସେନ୍ସ ବୁଝିବାକୁ ଟ୍ରାଏ କରିବେ। ସେନ୍ସ କ'ଣ? ସେନ୍ସ ବୁଝିବେ। ଏଠି ହେଲା ବାଟୋଇଟି ପାଣି ପିଉଛି। ତ ଆପଣ ଏଠି କନଫ୍ୟୁଜ୍ ହେଉଥିବେ, ପାଣି କାହିଁ ଦ୍ୱିତୀୟ ବିଭକ୍ତି ହେବ, ଏଠି କ'ଣ କୁଙ୍କୁ ମାନଙ୍କୁ ତ କିଛି ଲାଗୁନି। କିନ୍ତୁ ଆର ଯଦି ପ୍ରକୃତ ସେନ୍ସ ବୁଝିବେ, ଏଠି ମୁଁ ଆପଣଙ୍କୁ କହିବି ଥର ବାଟୋଇଟି ପାଣିକୁ ପିଉଛି, କିଛି ଭୁଲ ନାହିଁ ନା? ଏଠି କୁ କ'ଣ? ଏଠି ଯେଉଁ କୁଟା କ'ଣ? ଏଠି ଆପଣଙ୍କର ଉହ୍ୟ ରହିଛି ବା ଓମିଟ୍ ହେଇକିରି ଅଛି। ବାଟୋଇଟି ପାଣିକୁ ପିଉଛି, ତ ପାଣିକୁ କହିଲେ ଆମକୁ ଟିକେ ଅଡ୍ ଲାଗୁଛି, କିନ୍ତୁ ସେଇଟା ଭୁଲ ନୁହେଁ। ଠିକ୍ ଅଛି। ତ ସେଠି ଏଠି ସେଟା କୁଙ୍କୁ ମାନଙ୍କୁ କୁହାଯାଏ। ବାଟ ଏଠି ପାଣି ପିଉଛି, କର୍ମ ବସିଲା, ଏଠି ଦ୍ୱିତୀୟ ବିଭକ୍ତି ହେବ। ପାଣି ଏଠି କ'ଣ କର୍ମ ହେଇଗଲା, ଏଠି ଦ୍ୱିତୀୟ ବିଭକ୍ତି ହେଲା। ବାଟ ଏଠି କ'ଣ ହେଇଯିବ? ଏଠି ପ୍ରଥମ ବିଭକ୍ତି ହେବ। ଟି ବସିଛି, ମନେ ରଖନ୍ତୁ ଟି। ଓକେ, କର୍ତ୍ତା ଠାରେ ପ୍ରଥମ ବିଭକ୍ତି ହୁଏ ସବୁବେଳେ। ସେଇଭଳିଆ ମୁଁ ମନ୍ଦିରକୁ ଯାଉଛି, ଏଠି ଦେଖନ୍ତୁ କୁ ଅଟୋମେଟିକ୍ ବସିଯାଇଛି, ତ ଆମକୁ କେଉଁଠି କନଫ୍ୟୁଜନ୍ ହେବାର ନାହିଁ। କିନ୍ତୁ ଏଠି ଯଦି ବି କୁ ନଥାନ୍ତା, ମୁଁ ମନ୍ଦିର ଯାଉଛି, ତ ସେଇ ଅର୍ଥ ବୁଝାଉଛି ନା ନାହିଁ? କିନ୍ତୁ ଆପଣ ଭାବିବେ ମୁଁ ମନ୍ଦିର ଯାଉଛି ଯାହା, ମୁଁ ମନ୍ଦିରକୁ ଯାଉଛି ସେୟା। ତ ଆପଣ ଏଠି ଦ୍ୱିତୀୟ ବିଭକ୍ତି ବସେଇବେ। ମୁଁ ସେଇଟା କହୁଛି, ସବୁବେଳେ ସେନ୍ସକୁ ଦେଖନ୍ତୁ। ଖାଲି ମନ୍ଦିର କୁହାଯାଉଛି ନା, ମନ୍ଦିରକୁ ହେଇପାରୁଛି ନା ନାହିଁ, ଆପଣ ସେନ୍ସକୁ ବୁଝିବାକୁ ଟ୍ରାଏ କରନ୍ତୁ ସବୁବେଳେ। ସେଇଭଳିଆ ଅସୀମା ଅବିନାଶକୁ ପଚାରୁଛି, ତ ଏଠି କୁ ଅଛି, ଆଖି ବୁଜି ଦ୍ୱିତୀୟ ବିଭକ୍ତି କହିବେ। ଆଉ କୁଙ୍କୁ ମାନଙ୍କୁ ଥିଲେ ମୁଁ ଆପଣଙ୍କୁ କ'ଣ କହିଥିଲି? ଦ୍ୱିତୀୟ ହେଇପାରିବ, ଚତୁର୍ଥୀ ହେଇପାରିବ। ତ କେଉଁ କେଉଁ କ୍ଷେତ୍ରରେ ଦ୍ୱିତୀୟ ହେବ ଆମେ ବି ଡିସ୍କସନ୍ କରୁଛେ, ଏବଂ ଯେତେବେଳେ ଚତୁର୍ଥୀ ଆସିବ ବି କେଉଁ କେଉଁ କ୍ଷେତ୍ରରେ ଚତୁର୍ଥୀ ହେବ ମୁଁ ଆପଣଙ୍କୁ ଡିସ୍କସନ୍ କରିଦେବି। ଓକେ, ତ ଆପଣ ସେଥିପାଇଁ ୱରିଡ୍ ହୁଅନ୍ତୁନି ଜମା। ସେଇଭଳିଆ ଶୈଳଜା ଗୀତ ଗାଉଛି ମାନେ କ'ଣ? ଶୈଳଜା ଗୀତକୁ ଗାଉଛି, ତ ଏଠି ଗୀତ ଗାଉଛି ଆପଣଙ୍କ କ'ଣ ହେଇଯିବ? ଦ୍ୱିତୀୟ ବିଭକ୍ତି ଆପଣଙ୍କର ହେଇଯିବ ବା କର୍ମଠାରେ ଆପଣଙ୍କର ଦ୍ୱିତୀୟ ବିଭକ୍ତି ହେଇଗଲା। ଓକେ, ନେକ୍ସଟ କହୁଛି ଅକର୍ତ୍ତୃବାଚ୍ୟରେ ଦ୍ୱିତୀୟ। ଅକର୍ତ୍ତୃବାଚ୍ୟ କ'ଣ? କର୍ମ ଆଉ ଭାବବାଚ୍ୟରେ କର୍ତ୍ତାର ଦ୍ୱିତୀୟ ବିଭକ୍ତି ହୁଏ। କେଉଁଠି ଦ୍ୱିତୀୟ ବିଭକ୍ତି ହେବ? କର୍ତ୍ତା ଠାରେ ଦ୍ୱିତୀୟ ବିଭକ୍ତି ହେବାର ସମ୍ଭାବନା ରହୁଛି। ଥର ମୁଁ ଆପଣଙ୍କୁ ଖାଲି ଥର କହିବି ସୌମ୍ୟକୁ ଗୀତ ଗାଇବାକୁ ହେବ, ଠିକ୍ ଅଛି। ସୌମ୍ୟକୁ କହିଲି, ଏଠି ରହିଲା କୁ, ଆପଣ କହିଲେ ଏଇଟା ଦ୍ୱିତୀୟ ବିଭକ୍ତି ହେବ। ଏଇଟା କାହିଁକି ଦ୍ୱିତୀୟ ବିଭକ୍ତି ହେଉଛି? କାରଣ ଏଇଟା କର୍ମବାଚ୍ୟ ଏବଂ କର୍ତ୍ତାଠାରେ ଦ୍ୱିତୀୟ ବିଭକ୍ତି ହେଉଛି। ଓକେ, ଗୀତ ହେଇଯିବ ଆପଣଙ୍କର କ'ଣ? ପ୍ରଥମ ବିଭକ୍ତି କର୍ମ। ସୌମ୍ୟକୁ ଗୀତ ଗାଇବାକୁ ହେବ। ଠିକ୍ ଅଛି, ବୁଝିବାକୁ ଟ୍ରାଏ କରନ୍ତୁ। ସେଇଭଳିଆ ଦେବଦତ୍ତକୁ ପୁରୀ ଯିବାକୁ ହେବ। ତ ଦେବଦତ୍ତକୁ ଆପଣଙ୍କର କ'ଣ ହେଇଗଲା? କୁ ଅଛି, ଏଠି ହେଇଗଲା ଆପଣଙ୍କର ଦ୍ୱିତୀୟ ବିଭକ୍ତି। କର୍ମବାଚ୍ୟରେ କର୍ତ୍ତାଠାରେ ଦ୍ୱିତୀୟ ବିଭକ୍ତି ଆପଣଙ୍କର ହେଲା। ଓକେ, ଏଠି ସେଇଭଳିଆ ଭାବବାଚ୍ୟରେ ତାକୁ ପହଁରି ଆସେ, ତ କୁ ବସିଲା, ତ ଏଠି ଆପଣ କ'ଣ ହେଇଯିବ? ଦ୍ୱିତୀୟ। ବନିତାକୁ ଖେଳି ଆସେ ନାହିଁ, କୁ ବସିଲା, ତ ଏଠି କ'ଣ ହେଇଯିବ? ଦ୍ୱିତୀୟ। ଓକେ, ଏଇଗୁଡ଼ା ସବୁ କାହିଁ ହେଉଛି? ଅକର୍ତ୍ତୃବାଚ୍ୟ ପାଇଁ ଆପଣଙ୍କର ଦ୍ୱିତୀୟ ବିଭକ୍ତି ହେଉଛି କର୍ତ୍ତାଠାରେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ପ୍ରୟୋଜ୍ୟ କର୍ତ୍ତାଠାରେ ଦ୍ୱିତୀୟ। କ'ଣ ପ୍ରୟୋଜ୍ୟ କର୍ତ୍ତାଠାରେ ଦ୍ୱିତୀୟ ହେଉଛି ଦେଖନ୍ତୁ। ଜିଜାବାଇ ଶିବାଜୀଙ୍କୁ ବୀର କାହାଣୀ ମାନ ଶୁଣାଇଥିଲେ। ଠିକ୍ ଅଛି, ତ ଶିବାଜୀଙ୍କୁ ହେଇଗଲା, କୁଙ୍କୁ ମାନଙ୍କୁ, ଏଠି ଦ୍ୱିତୀୟ ହେଇଗଲା। ମା ମୁନାଙ୍କୁ ଖୁଆଉଛନ୍ତି। ଏଇଟା ପ୍ରୟୋଜକର୍ତ୍ତାକୁ କାହିଁକି କୁହାଯାଉଛି? କାରଣ ଏଠି ଦେଖନ୍ତୁ, ମାନେ ଲକ୍ଷ୍ୟ କରନ୍ତୁ, ଶୁଣାଇଥିଲେ, ଖୁଆଉଛନ୍ତି, ଜଣଙ୍କ ଦ୍ୱାରା କାମ ହେଉଛି, ସେଇଥିପାଇଁ ତାକୁ ପ୍ରୟୋଜ ବା ପ୍ରଯୋଜକ ମଧ୍ୟ କୁହାଯାଇଥାଏ। ମୁଁ ବହୁତ ଥର ଡିସ୍କସନ୍ କରିନି ଏଗୁଡ଼ା କ'ଣ। ଶିବାଜୀଙ୍କୁ ଶୁଣାଇଥିଲେ, ମୁନାଙ୍କୁ ଖୁଆଉଛନ୍ତି, ଜଣଙ୍କ ଦ୍ୱାରା କାମ ହେଉଛି ଏଠି। ଓକେ, ସେଟା ସିଏ ସେ ଲେଖି ସେ ଶିବାଜୀଙ୍କୁ, ମୁନାକୁ, ଏଠି କୁ ମାନଙ୍କୁ ଅଛି, ଏଠି ଦ୍ୱିତୀୟ ବିଭକ୍ତି ହେଲା। କାହିଁକି ହେଉଛି? ପ୍ରୟୋଜକର୍ତ୍ତା ଠାରେ ଦ୍ୱିତୀୟ ବିଭକ୍ତି ଯୋଗୁଁ ହେଉଛି। ସେ ଲାଗି ମୁଁ ଆପଣଙ୍କୁ କହୁଥିଲି, ବିଭକ୍ତି ଜାଣିବା ଭାରି ସହଜ। ଆପଣ ଦେଖିଲେ କୁ କୁ ଅଛି, ବିଭକ୍ତି ସାଙ୍ଗେ ସାଙ୍ଗେ କରିଦେଲେ ଦ୍ୱିତୀୟ ବିଭକ୍ତି। କିନ୍ତୁ କାହିଁକି ହେବ ସେଟା ଆପଣଙ୍କୁ ଜାଣିବା ପାଇଁ ଏଗୁଡ଼ା ସବୁ ଜାଣିବାକୁ ପଡ଼ିବ। ଓକେ, ବିପ୍ସା ବା ବାରମ୍ବାର ଅର୍ଥରେ ଦ୍ୱିତୀୟ ବିଭକ୍ତି ହେଉଛି। କ'ଣ ବାରମ୍ବାର ଅର୍ଥ ଦ୍ୱିତୀୟ ବିଭକ୍ତି ହେଲା? ଦିନକୁ ଦିନ ପରିବା ଦର ବଢ଼ୁଛି, ତ ଏଠି ତ କୁ ବସିଗଲା, ଫାଷ୍ଟ ଜାଣିଲେ ଦ୍ୱିତୀୟ ବିଭକ୍ତି ହେଇଗଲା। କାହିଁକି ହେଉଛି ନା ଦିନକୁ ଦିନ ଯେଉଁ ରିପିଟେଡ଼ ୱାର୍ଡ଼ ଆସୁଛି, ସେଥିପାଇଁ ଆମର ଦ୍ୱିତୀୟ ବିଭକ୍ତି ହେଲା। ବର୍ଷକୁ ବର୍ଷ, ଥରକୁ ଥର, ଏଠି କୁ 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 ସବୁଠି ରହିଲା ଏବଂ ରିପିଟେଡ଼ ହେଲା, ତ ଏଠି ବିପ୍ସା ଅର୍ଥରେ କୁହାଯାଉଛି ଆକୁ ବା ବାରମ୍ବାର ଅର୍ଥରେ ଆମର ଦ୍ୱିତୀୟ ବିଭକ୍ତି ସବୁବେଳେ ହୋଇଥାଏ। ତାପରେ ଏଇଟା ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣ ଏଥିରେ ଦ୍ୱିତୀୟ ବିଭକ୍ତି ହେବାର କିଛି ସିମ୍ବଲ ପାଇବେନି, କିନ୍ତୁ ଏଇଟା ଆପଣ ମନେ ରଖିବାକୁ ପଡ଼ିବ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ଇମ୍ପୋର୍ଟାଣ୍ଟ ଏଟା? ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା। ବ୍ୟାପ୍ତି ଅର୍ଥରେ ଏ ପୋଖରୀ ଖୋଳା ପୁରା 4 ମାସ ସମୟ ଲାଗିବ। ଏଠି କେଉଁଠି କୁ ମାନଙ୍କୁ ନାହିଁ, ଏଗୁଡ଼ା ସବୁ ଏକ୍ସେପସନାଲ କେସ୍। ଓକେ, ଆପଣଙ୍କୁ ଏଇ ଦୁଇ ଚାରିଟା ଅଛି, ମାନେ ବହୁତ କମ୍, ଦୁଇ ତିନିଟା ଏକ୍ସେପସନାଲ କେସ୍ ଅଛି, ମନେ ରଖିବାକୁ ପଡ଼ିବ। ଏଇ ପୋଖରୀ ପୁରା 4 ମାସ ଖୋଳା ଲାଗିବ। ଓକେ, ସରି, ଏ ପୋଖରୀ ଖୋଳା ପୁରା 4 ମାସ ଲାଗିବ। ତ 4 ମାସ କ'ଣ? 4 ମାସ ବ୍ୟାପ୍ତି ଲାଗିବ ବା 4 ମାସ ଧରି ଖୋଳା ଚାଲିବ। ଏଠି କୁ ମାନଙ୍କୁ ନାହିଁ, କିନ୍ତୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଏଇଭଳିଆ ଲାଗିକି ରହିଲେ ଗୋଟେ କାମ, ଆପଣଙ୍କୁ ଦ୍ୱିତୀୟ ବିଭକ୍ତି ଏଠି କରିବାକୁ ପଡ଼ିବ, ଆକୁ ଆପଣଙ୍କୁ ଦ୍ୱିତୀୟ ବିଭକ୍ତି କହିବାକୁ ପଡ଼ିବ। ଠିକ୍ ଅଛି। ସେଭଳିଆ 5 ନମ୍ବର, ଜାତୀୟ ରାଜପଥ ଶହ ଶହ କିଲୋମିଟର ଦୀର୍ଘ ବା ମାନେ କ'ଣ ଦୀର୍ଘ ଧରି ବ୍ୟାପିଛି କହିପାରିବେ। ତ ଏଠି ଯେଉଁ ଶହ ଶହ କିଲୋମିଟର କ'ଣ ଏଠି ବ୍ୟାପିଛି, ରାଜପଥ ଏଠି ବ୍ୟାପିଛି, ତ ଆପଣଙ୍କୁ ଏଠି ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ଏଠି ଆପଣଙ୍କର ହେଉଛି। ଓକେ, ସେଇଭଳିଆ ବିନିମୟ ବା ମୂଲ୍ୟାର୍ଥ ଦ୍ୱିତୀୟ। ଯେମିତି ମୁଁ କ'ଣ କହିଲି, ବିନିମୟ କରୁଛି, 5 ଟଙ୍କାକୁ ମଧ୍ୟ ଖଣ୍ଡିଏ ଭାଗବତ ଗୀତା ମିଳୁଛି। ଓକେ, 5 ଟଙ୍କାକୁ, କିଲୋକୁ, ଏଗୁଡ଼ା ସବୁ କ'ଣ ମୂଲ୍ୟ ଅର୍ଥେ। 5 ଟଙ୍କା, କିଲୋ ଗୋଟେ ମୂଲ୍ୟ, ତ ଏଠି କୁ ବି ବସିଛି, ତ ଏଠି କ'ଣ ହେଇଯିବ ଆପଣଙ୍କର? ଦ୍ୱିତୀୟ ବିଭକ୍ତି ହେଇଯିବ। ଓକେ, ମୂଲ୍ୟାର୍ଥେ ଦ୍ୱିତୀୟାକୁ କୁହାଯିବ। ଠିକ୍ ଅଛି। ଦେଶଦ୍ରୋହୀକୁ ଧିକ୍, ପଶୁ ହନ୍ତାକୁ ଧିକ୍। ତ ଏଠି କୁ ବସିଲା, ଆପଣ ଜାଣିଲେ ଦ୍ୱିତୀୟ ହେବ। କାହିଁକି ଦ୍ୱିତୀୟ ହେଉଛି ନା ଧିକ୍ ଶବ୍ଦ ଯୋଗୁଁ। ତ ଏଇଟା ବି ଯଦି କୋଶ୍ଚିନ୍ ଦେଇଥିବ, ଆପଣ ଖାଲି ଟିକେ ମାଇଣ୍ଡ ଖର୍ଚ୍ଚ କରିବେ। ଏଠି ତ ମୁଁ ଜାଣିଲି ଦ୍ୱିତୀୟ ହେଲା, କାହିଁକି ଦ୍ୱିତୀୟ ହେଲା? ଏଠି କ'ଣ ଅଛି? ଗୋଟେ ଧିକ୍ ଶବ୍ଦ ଯୋଗ ଅଛି, ତ ଏଠି ଧିକ୍ ଶବ୍ଦ ଯୋଗୁଁ ଦ୍ୱିତୀୟ। ଯୌତୁକ ଲୋଭୀକୁ ଧିକ୍, ତ ଏଠି ଧିକ୍ ବସିଲା, ସେ ସେୟା କହୁଛି, ଧିକ୍ ଶବ୍ଦ ଯୋଗେ ଆମର ଦ୍ୱିତୀୟ ବିଭକ୍ତି ହେଇଥାଏ। ତାପରେ କ'ଣ ହେବ? କ୍ରିୟା ବିଶେଷଣ ପଦର ଦ୍ୱିତୀୟ। ତୁଚ୍ଛାକୁ ଗହଳି କରୁଛୁ କାହିଁକି? ମାହାଳିଆକୁ ଏତେ ବକବକ ହୁଅନା। ଓକେ, ଏଗୁଡ଼ା ସବୁ କ'ଣ କ୍ରିୟା ବିଶେଷଣ। ଶିବ ଶୁଖିଲାକୁ ମୋ ସାଙ୍ଗରେ କଳି କରୁଛି, ତ ଏଗୁଡ଼ା ସବୁ କ୍ରିୟା ବିଶେଷଣ ଅର୍ଥରେ ଆମର ଦ୍ୱିତୀୟ ବିଭକ୍ତି ହେଇଯିବ ବୋଲି ସେ କହୁଛି। ତୁଚ୍ଛାକୁ, ମାହାଳିଆକୁ, ଶୁଖିଲାକି ପଦ ଗୁଡ଼ିକ କ୍ରିୟା ବିଶେଷଣ ହେତୁ ଦ୍ୱିତୀୟ ବିଭକ୍ତି। ଓକେ, କ୍ରିୟା ବିଶେଷଣ କ'ଣ ମୁଁ ଆଗରୁ ଆପଣଙ୍କୁ କ୍ଲିଅର କରିଦେଇଛି। ଦୂର ଓ ନିକଟ ଅର୍ଥରେ ଦ୍ୱିତୀୟ। କ'ଣ ଦୂର ନିକଟ? କଲିକତାକୁ ଚେନ୍ନାଇ ବହୁ ଦୂର। ତ ଏଠି କଲିକତାକୁ ଚେନ୍ନାଇ ମାନେ କ'ଣ? ଦୂର ମାନେ କ'ଣ? ଡିଷ୍ଟାନ୍ସ କଥା କୁହାଯାଉଛି ଆପଣଙ୍କର, ତ ସେଇ ଅର୍ଥରେ ଦ୍ୱିତୀୟ ବୋଲି ମନେ ରଖନ୍ତୁ। ଦୂର ହେଇଯାଉ, ନିକଟ ହେଇଯାଉ, ଠିକ୍ ଅଛି। ଭୁବନେଶ୍ୱରକୁ ଧଉଳି ନିକଟ, ମାନେ ବହୁତ ପାଖ ବାଟ। ବାଲୁଗାଁକୁ ଚିଲିକା ପାଖ, ଦୂର, ଏଗୁଡ଼ା ସବୁ ଅର୍ଥରେ ଏଠି ଦ୍ୱିତୀୟ ବସୁଛି। ତ ଏଠି ଚିହ୍ନି ହେଇଯିବ ତ ସାଙ୍ଗେ ସାଙ୍ଗେ ନା, କୁ କୁ ଅଛି, ଖାଲି କୁ କୁ ଅଛି ମାନେ କୁଙ୍କୁ ମାନଙ୍କୁ କୁ ଅଛି, ଦ୍ୱିତୀୟ। କିନ୍ତୁ କାହିଁକି ଦ୍ୱିତୀୟ ହେଉଛି ନା ଦୂର ଓ ନିକଟ ଅର୍ଥରେ ଏଠି ଦ୍ୱିତୀୟ ହେଉଛି। ଓକେ, ସେ କହୁଛି ଉପଯୁକ୍ତ ଅର୍ଥରେ ବି ଦ୍ୱିତୀୟ ହେବ। କ'ଣ ଉପଯୁକ୍ତ ଅର୍ଥ? ଅପରାଧୀକୁ ଦଣ୍ଡ, ଉପମାକୁ ତରକାରୀ। ମାନେ କ'ଣ? ଅପରାଧୀକୁ ମାନେ ଦଣ୍ଡ ମିଳିବା ଉପଯୁକ୍ତ, ଅପରାଧୀକୁ ଉପଯୁକ୍ତ ଦଣ୍ଡ ମିଳିବା ନା ଦରକାର ନା ନାହିଁ? ତ ସେ କହୁଛି ଅପରାଧୀକୁ ଦଣ୍ଡ, ଉପମାକୁ ତରକାରୀ। ଉପମାକୁ ତରକାରୀ ହେଲେ ଉପଯୁକ୍ତ, ଖାଇବାକୁ ଭଲ ଲାଗିବ। ଠିକ୍ ଅଛି। ତ ଏଇ କ୍ଷେତ୍ରରେ ଆମର ଦ୍ୱିତୀୟ ବିଭକ୍ତି ହେବ। ଚୋରକୁ ମାଡ଼, ଚୋରକୁ ମାଡ଼ ଦେବା ଉପଯୁକ୍ତ, ସେଇଭଳିଆ ପ୍ୟାସକୁ କ୍ଷୀର। ତ ଏଗୁଡ଼ାକ ସବୁ ହେଲେ ଆମର ଦ୍ୱିତୀୟ ବିଭକ୍ତି ହେବ ବୋଲି ସେ କହୁଛି। ନେକ୍ସଟ ଦେଖନ୍ତୁ, କ୍ରିୟାର ସମକାଳରେ ଦ୍ୱିତୀୟା। ମୁଁ ଷ୍ଟେସନରେ ପହଞ୍ଚିବାକୁ ଗାଡ଼ି ଛାଡ଼ିଦେଲା। ସମକାଳ ମାନେ କ'ଣ? ମାନେ ଜିନିଷ ଗୁଡ଼ା ସେହି ସମୟରେ ସବୁ ଘଟିତ ହେଇଯାଉଥିବ। ଯେତେବେଳେ ମୁଁ ଷ୍ଟେସନରେ ଆସି ପହଞ୍ଚୁଥିଲି, ଗାଡ଼ି ଛାଡ଼ିଦେଲା। ଓକେ, ସମକାଳ। ତ ଏଠି ଆମର ଦ୍ୱିତୀୟ ହେବ। ଶ୍ରୀକୃଷ୍ଣ ଶେଯରୁ ଉଠିବାକୁ ସମ୍ମୁଖରେ ଅର୍ଜୁନକୁ ଦେଖିଲେ। ଠିକ୍ ଅଛି। ମାନେ କ'ଣ? ଶେଯରୁ ଉଠୁ ଉଠୁ ଅର୍ଜୁନକୁ ଦେଖିଲେ, ଶେଯରୁ ଉଠିଲେ ଏବଂ ସାଙ୍ଗେ ସାଙ୍ଗେ ଅର୍ଜୁନକୁ ଦେଖିଲେ। ତ ଏଠି କ'ଣ ଗୋଟେ ସମୟରେ ଘଟୁଛି ଏଗୁଡ଼ା, ତ ଏଠି ଆପଣଙ୍କ ଦ୍ୱିତୀୟ ହେବ। ମୁଁ ଆସିବାକୁ ତମେ ଫେରିଗଲ। ତ ଏଠି କ'ଣ? ମୁଁ ଯେତେବେଳେ ଆସିଲି ତମେ ଫେରିଗଲ। ଠିକ୍ ଅଛି। ତ ସେ ଗୋଟେ ଟାଇମ୍ରେ ହେଲା। ତ ଏଠି ସେଟା କୁହାଯାଏ କ୍ରିୟାର ସମକାଳରେ ଦ୍ୱିତୀୟ ବିଭକ୍ତି ହୋଇଥିବ। ସାଦୃଶ୍ୟ ଅର୍ଥର ଦ୍ୱିତୀୟ ମାନେ ଗୋଟେ ଜିନିଷ ଆଉ ଗୋଟେ ଜିନିଷ ସହିତ ସଦୃଶ୍ୟ ଥିବ। ଯେମିତି ଶ୍ଵେତା ପଦ୍ମର, ସରି, ଶ୍ୱେତ ପଦ୍ମର ଅକ୍ଷରକୁ ଅକ୍ଷର ନାହିଁ। ମାନେ କ'ଣ ସେ କୁହାଯାଉଛି କ'ଣ? ଶ୍ୱେତ ପଦ୍ମର ଯେଉଁ ଅକ୍ଷର ତା ଭଳିଆ ଅକ୍ଷର ନାହିଁ। ତ ଏଠି ଆଉ ଗୋଟେ ଅକ୍ଷରକୁ ଆଉ ସବୁ ଅକ୍ଷର ସହିତ କମ୍ପାରିଜନ୍ କରାଯାଉଛି, ସାଦୃଶ୍ୟ କି ନାହିଁ ଦେଖାଯାଉଛି। ତ ଏଠି ଆପଣ କ'ଣ ହେଇଯିବ? ଦ୍ୱିତୀୟ ବିଭକ୍ତି ହେଇଯିବ। ଅକ୍ଷରକୁ ବି ଅଛି। ଠିକ୍ ଅଛି। ଏ ଦେଉଳକୁ ଆଉ ଦେଉଳ ଅଛି, ତ ଏଇ ଦେଉଳକୁ ଅନ୍ୟ ଦେଉଳ ସହିତ ଏମିତି କମ୍ପାରିଜନ୍ କରି କୁହାଯାଉଛି, ଆଉ ମାନେ ତା କ'ଣ ତା ସାଦୃଶ୍ୟ ବଛାଯାଉଛି। ତ ଏଠି ବି କୁ ବସିଛି। ତ ଏଠି ଆପଣ କ'ଣ ଦ୍ୱିତୀୟ ହେଇଯିବ। କାହିଁକି ହେବ ନା ସାଦୃଶ୍ୟ ଅର୍ଥ ଦ୍ୱିତୀୟ। ଭୟ, ଘୃଣା, ଲାଜ, ଲୁଚିବା ପ୍ରଭୃତି ଶବ୍ଦ ବା କ୍ରିୟା ଯୋଗୁଁ ଦ୍ୱିତୀୟ। ଯେମିତି ନିଧି ମାଷ୍ଟରଙ୍କୁ ପିଲାମାନେ ଭୟ କରନ୍ତି। ଭୟ ବସିଲେ ଅଟୋମେଟିକ୍ ଏଠି କୁ ବସିଯିବ। ଜଣଙ୍କୁ ତ ଭୟ କରୁଥିବେ ନା, ତ ଏଠି ଅଟୋମେଟିକ୍ କୁ ବସିଯିବ, ତ ଏଠି ଦ୍ୱିତୀୟ ହେଇଯିବ। ସେଇଭଳିଆ ଆପଣଙ୍କ ବୁଢ଼ା ବୁଢ଼ୀ ଶୀତକୁ ଡରନ୍ତି, ତ ଶୀତକୁ ଭୟ କରନ୍ତି ବା ଶୀତକୁ ଡରନ୍ତି। ତ ଏଠି ଆପଣଙ୍କର କ'ଣ? ଆପଣଙ୍କର ଦ୍ୱିତୀୟ ବିଭକ୍ତି ବସିଯିବ। ଓକେ। ତ ଭୟ, ଘୃଣା, କାହାକୁ ମାନେ ଜଣ ଘୃଣା କରୁଥିବ, କାହାକୁ ଲାଜ କରୁଥିବ, ତ ସବୁ କ୍ଷେତ୍ରରେ କୁ ଆସିଲା ନା। ତ ଭୟ, ଘୃଣା, ଲାଜ, ଲୁଚିବା, ତ ଏଗୁଡ଼ାକୁ କ'ଣ ଆପଣଙ୍କର କୁ ବସିଯିବ ଏଠି। ଓକେ। ଧର ଲୁଚୁଛି, ଜଣେ ଜଣଙ୍କୁ ଲୁଚୁଛି ନା ନାହିଁ? ତ ଏଠି କୁ ଆସୁଛି। ମୁଁ ଧର ମୁଁ କହିଲି ମୁଁ ହରିଶକୁ ଲୁଚୁଛି, ତ ହରିଶ ଯେଉଁ କହିଲି କୁ ଅଟୋମେଟିକ୍ ବସିଲା, ଯେମିତି ଲୁଚିବା କଥା ମୁଁ କହୁଛି। ତ ଏଠି ଆପଣଙ୍କର ଏଇ ଚାରିଟା ଏଇ ୱାର୍ଡ଼ ବସିଲେ ଆମର କ'ଣ ହେଇଯିବ? ଦ୍ୱିତୀୟ ବିଭକ୍ତି ହେଇଯିବ। ବାସ୍, ଆମେ ଏବେ ଜାଣିଲେ ଏଇ କ୍ଷେତ୍ରରେ ଆମର କ'ଣ ଦ୍ୱିତୀୟ ବିଭକ୍ତି ହେଉଛି। ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଆମର ତ ଦ୍ୱିତୀୟ ବିଭକ୍ତି ଥିଲା କୁଙ୍କୁ ମାନଙ୍କୁ, ଚତୁର୍ଥୀ ବିଭକ୍ତି ବି ଅଛି କୁଙ୍କୁ ମାନଙ୍କୁ। ତ ଏଇ ଯେଉଁ କୁଙ୍କୁ ମାନଙ୍କୁ ଏଠି ଆମେ ଜାଣିଦେଲେ ସବୁ ଦ୍ୱିତୀୟ ବିଭକ୍ତି ହେଉଛି, କିନ୍ତୁ ସେଇ କୁଙ୍କୁ ମାନଙ୍କୁ ଥିବ, ଚତୁର୍ଥୀ ବିଭକ୍ତି କେଉଁଠି ହେଉଥିବ, ଆମେ ସେଟା ନେକ୍ସଟ କ୍ଲାସ୍ରେ ଜାଣିବା। ଠିକ୍ ଅଛି। ଆପଣଙ୍କ ପୁରା କନଫ୍ୟୁଜନ୍ ଦୂର ହେଇଯିବ। ବହୁତ କନଫ୍ୟୁଜନ୍ ଏଇଟା ରହେ। କୁଙ୍କୁ ମାନଙ୍କୁ ଥିଲେ ଆମେ ଦ୍ୱିତୀୟ ବିଭକ୍ତି କେଉଁଠି କରିବା, ଚତୁର୍ଥୀ ବିଭକ୍ତି କେଉଁଠି କରିବା? ଦ୍ୱିତୀୟ ବିଭକ୍ତି ତ ଏତେ ଦେଖିଲେ, କିନ୍ତୁ ଚତୁର୍ଥୀ ବିଭକ୍ତି ମାତ୍ର ପାଞ୍ଚ ଛଅଟା କଣ୍ଡିସନ୍। ସେ ପାଞ୍ଚ ଛଅଟା କଣ୍ଡିସନ୍ ମନେ ରଖିଦେବେ, ଆପଣଙ୍କର ପୁରା ଦ୍ୱିତୀୟ ବିଭକ୍ତି ଆଉ ଚତୁର୍ଥୀ ବିଭକ୍ତି ଭିତରେ ଆପଣ କନଫ୍ୟୁଜନ୍ ହେବେନି। ଠିକ୍ ଅଛି। ସେଟା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଏବଂ ଯାହା ବି ଆପଣଙ୍କର କମେଣ୍ଟ ବା ଆପଣଙ୍କ, ସରି, ଯାହା ବି ଆପଣଙ୍କ ଡାଉଟ୍ ଥିବ, ମୋତେ ଆପଣ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଏବଂ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଭଲ ଲାଗୁଛି ନିଶ୍ଚୟ ଲାଇକ୍ କରନ୍ତୁ, ଲାଇକ୍ ନ କରି ଜମା ଯାଆନ୍ତୁନି। ଓକେ। ତ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସବୁ ଭିଡ଼ିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣ ମୋ ସାଙ୍ଗରେ ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Take care, friends.